ଆଜ୍ଞାମାନେ ନମସ୍କାର। ତ ଆସୁନ୍ ଆଜ୍ଞାମାନେ, ଗୋଟେ ଏଚକା ନୂଆ ପ୍ରଜାତିର ହଂସ ବିଷୟରେ ଆମେ କଥା ହେମା। ଇ ହଂସକେ ଆପଣମାନେ ଘରେ ପାଲିକରି କେନ୍ତା କରି ଭଲ୍ ଦୁଇ ପଇସା ରୋଜଗାର କରିପାରବେ, ସେ ବିଷୟରେ ଆମେ ଡିସ୍କସ୍ କର୍ମା। ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛେ, ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you. ଇ ହଂସର ଇଂଲିଶ ନାମଟା ହେଲା ହ୍ୱାଇଟ୍ ପେକିଂ। ଇ ହଂସର ଅରିଜିନଟା ଫାଷ୍ଟ ହେଇଥିଲା ୟୁଏସ୍ରେ। ଇ ହଂସମାନେ ବର୍ଷକ ହାରାହାରି 180ରୁ 200ଟା ଭିତରେ ଅଣ୍ଡା ଦେସନ୍। ଗୋଟେ ଆଡଲ୍ଟସ୍ ହଂସଟା ତାର ବଡ଼ିର ୱେଟ୍ ପଳେଇ ଆସି 4 କେଜିରୁ 5 କେଜି। ଏହି ପ୍ରଜାତିର ହଂସଟା 5ରୁ 6 ମାସ ଭିତରେ ଗ୍ରୋଥ୍ ହେଇଆସି, ଯେତେ ହେବାର କଥା ଫୁଲ୍ଲି ଆଡଲ୍ଟସ୍ ହେଇଯାସି। ତାର୍ ପରେ ପରେ ଇ ଅଣ୍ଡା ଦେବା ଷ୍ଟାର୍ଟ କରିନେବା, ବ୍ରିଡ଼ିଂ କରବା ଷ୍ଟାର୍ଟ କରବା। ଏ ଦେଖବାର୍କେ ବହୁତ ସୁନ୍ଦର ଲାଗ୍ସି, ପୁରା ହ୍ୱାଇଟ୍ କଲର୍ରେ। ଇ ପ୍ରଜାତି ହଂସର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 28 ଡେ। 28 ଦିନ ପରେ ଅଣ୍ଡାରୁ ଚିକ୍ସ ବାହାରି ଯାଏସନ୍। ହ୍ୱାଇଟ୍ ପେକିଂ ହଂସର ଲାଇଫ୍ ସ୍ପାନ୍ଟା ରହେସି 9ରୁ 12 ବରଷ ପର୍ଯ୍ୟନ୍ତ ଇ ବଞ୍ଚି ପାର୍ସି। ତ ଆପଣମାନେ ଇ ପ୍ରଜାତିର ହଂସକେ ମିଟ୍ ପର୍ପସ୍ରେ ବି ରଖିପାରବେ, ଏଗ୍ ପର୍ପସ୍ରେ ବି ରଖିପାରବେ ଆଉ ସୌକିନ ହିସାବେ ବି ଘରେ ପୋଷି ପାରବେ। ଆପଣମାନଙ୍କୁ ହ୍ୱାଇଟ୍ ପେକିଂର ଛୁଆଟା 40ରୁ 50 ଟଙ୍କା ଭିତରେ ମାର୍କେଟରେ ଆରାମସେ ମିଳିଯିବା। ବର୍ତ୍ତମାନ ଶୀତର ସମୟ ଆସିଗଲାନ, ତ ଯିଏ ବି ଚିକ୍ସ କିଣିବେ, ଫାଷ୍ଟ ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବ୍ରୁଡ଼ିଂ କରିବେ, ବହୁତ ଇମ୍ପୋର୍ଟାଣ୍ଟ। ଇ ହଂସକେ ଆପଣମାନେ ଖାଦ୍ୟ ହିସାବେ କୁଡ଼ା ଭାତକେ ମିକ୍ସ କରି କରି ଦେଇପାରିବେ। ହେନ୍ତା କିଛି ପ୍ରପର୍ ତାକେ ଦାନା ଦେବାର୍କେ ନାଇଁ ପଡ଼େ। ଇମାନେ ଫ୍ରି ରେଞ୍ଜ ଏରିଆରେ ବି ଫିଡ଼ିଂ କରିପାରବେ। ଇ ହଂସକେ ଆପଣମାନେ ଅଲଗା ଅଲଗା ଭେଜିଟେବୁଲ୍ସ, ଶାଗ ଡାଲକେ ମିକ୍ସ କରି କରି ବି ଛୋଟ ଛୋଟ ଟୁକୁଡ଼ା କାଟି କରି ଦେଇପାରିବେ। Thank for watching, guys. ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।